ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରା ସିରିଏଲର ତନୁଜା ଖୁଡ଼ିଙ୍କର ବାହାଘର ଶେଷ ହୋଇଯାଇଛି। ବାହାଘର ସରିବା ପରେ ରଞ୍ଜିତା ପାଣିଗ୍ରାହୀ ଗତକାଲି ସୁଟିଂ ସେଟ୍କୁ ଫେରିଛନ୍ତି। ସୁଟିଂ ସେଟ୍ରେ ରଞ୍ଜିତା ପାଣିଗ୍ରାହୀଙ୍କୁ ଦେଖି ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ଯାଉଛୁ ରଞ୍ଜିତା ପାଣିଗ୍ରାହୀ ବିବାହ କରିବା ପରେ ତାଙ୍କ ଶାଶୁଘରେ କେମିତି ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରଞ୍ଜିତା ପାଣିଗ୍ରାହୀ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ 5 ବର୍ଷ ଧରି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି। ରଞ୍ଜିତା ପାଣିଗ୍ରାହୀ 10ରୁ ଅଧିକ ସୁପରହିଟ୍ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଲେଣି। ନିକଟରେ ରଞ୍ଜିତା ପାଣିଗ୍ରାହୀଙ୍କର ବିବାହ ଶେଷ ହୋଇଯାଇଛି। ସେ ତାଙ୍କର ବୟଫ୍ରେଣ୍ଡଙ୍କ ସହ ବିବାହ କରିଛନ୍ତି। ରଞ୍ଜିତା ପାଣିଗ୍ରାହୀଙ୍କ ବୟଫ୍ରେଣ୍ଡ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ପ୍ରଡ୍ୟୁସର। ରଞ୍ଜିତା ପାଣିଗ୍ରାହୀଙ୍କ ବୟଫ୍ରେଣ୍ଡ ଅନେକ ଗୁଡ଼ିଏ ସିରିଏଲର ପ୍ରଡ୍ୟୁସର ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରଞ୍ଜିତା ପାଣିଗ୍ରାହୀ ଅନେକ ଗୁଡ଼ିଏ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ରଞ୍ଜିତା ପାଣିଗ୍ରାହୀ ଏବଂ ତାଙ୍କ ବୟଫ୍ରେଣ୍ଡଙ୍କର ବାହାଘର ହୋଇଯାଇଛି। ରଞ୍ଜିତା ପାଣିଗ୍ରାହୀଙ୍କ ବାହାଘରରେ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ରଞ୍ଜିତା ପାଣିଗ୍ରାହୀଙ୍କ ବାହାଘରରେ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରାରେ ରଞ୍ଜିତା ପାଣିଗ୍ରାହୀ ତଥା ତନୁଜା ଖୁଡ଼ିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋ ଲଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।